ଏମିତି ନୀରବ ରହିବେ, ଏଇ ସମସ୍ୟାର ସମାଧାନ ହବନି। ଗଭର୍ଣ୍ଣମେଣ୍ଟ ବସ୍ ବୋଲି ସମସ୍ତେ ଆଖି ଦେଖାଉଛନ୍ତି।
ଟିକେ ଶୁଣ।
ଭୁବନେଶ୍ୱରରେ ଆମ ବସ୍ ବିରୁଦ୍ଧରେ ଅଭିଯୋଗ ଆଣି ଯୁବକଙ୍କ ହାଇଡ୍ରାମା। ରାସ୍ତାରେ ବସ୍ ଅଟକାଇ କଲେ ଗାଳିଗୁଲଜ।
ଦେଇଥାନ୍ତା, ଆପଣ ଦେଇଥାନ୍ତେ, ଆପଣ ଦେଇଥାନ୍ତେ, ଭୁଲ ମାଗିଦଉ ତାପରେ।
ବାରମ୍ବାର ଆମ ବସ୍ ବିରୁଦ୍ଧରେ ଅଭିଯୋଗ ଆସୁଥିବା ବେଳେ ଆଜି ରଘୁନାଥପୁର ଛକଠାରେ ଜଣେ ଯୁବକ ବାଇକ୍ରେ ଆସି ଡ୍ରାଇଭରଙ୍କ ସହ କରିଥିଲେ ଯୁକ୍ତିତର୍କ। ଯୁବକଙ୍କ କହିବା ହିସାବରେ ବସ୍ ତାଙ୍କୁ ସାଇଡ୍ ଦେଲାନି। ତେବେ ଅନ୍ୟପଟେ ଡ୍ରାଇଭରଙ୍କ କହିବା କଥା ଯେ ଏତେ ବଡ଼ ଗାଡ଼ି ସାଇଡ୍ ଦେବ କେମିତି? ସ୍ଲୋ କରିଦେଇଥିଲେ କିଛି ଅସୁବିଧା ହୋଇନଥାନ୍ତା।
ତମର ବ୍ରେକ୍ ନଥିଲା ନା? ଟିକେ ସାର୍, ମୁଁ କହୁଛି ଶୁଣନ୍ତୁ।
ଏହି ଘଟଣାରୁ ଯୁବକ ଜଣକ ବସ୍ ଅଟକାଇ କିଛି ଲୋକଙ୍କୁ ଡାକି ପ୍ରଥମେ ରଘୁନାଥପୁରରେ ପାଟିତୁଣ୍ଡ କରି ଗାଳିଗୁଲଜ କଲେ। ଏପରିକି ଧମକ ଦେବାକୁ ମଧ୍ୟ ପଛାଇ ନଥିଲେ। ସେଠାରୁ ଯାତ୍ରୀଙ୍କ ବୁଝାସୁଝା ପରେ ଗାଡ଼ି ଆସିଥିଲା। କିନ୍ତୁ ପୁଣି ଥରେ କିଟ୍ ଛକ ନିକଟରେ ଅନ୍ୟ କିଛି ଯୁବକଙ୍କୁ ସାଙ୍ଗରେ ଆଣି ବସ୍ ଅଟକାଇଥିଲେ ଯୁବକ। ସେଠାରେ ବସ୍ ଡ୍ରାଇଭର ପିସିଆରକୁ ଫୋନ୍ କରିବା ପରେ ପୋଲିସ ପହଞ୍ଚିଥିଲା। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।